ଗୋଟିଏ ପରେ ଗୋଟିଏ ବାତ୍ୟା ତାଣ୍ଡବ ରଚି ଚାଲିଛି। 26 ସେପ୍ଟେମ୍ବର 2021ର ଏହି ବାତ୍ୟା ଗୁଲାବ ଯୋଗୁଁ ଲୋକଙ୍କୁ ବାହାରିବାକୁ ବାରଣ କରାଯାଇଥିବା ବେଳେ ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ବସ୍ତ୍ରୀଗୁଡ଼ା ପଞ୍ଚାୟତର ତାଣ୍ଡିଗୁଡ଼ା ଗ୍ରାମରେ ପ୍ରାୟ 112ରୁ ଉର୍ଦ୍ଧ୍ୱ ଅସହାୟ, ଗରିବ, ନିରୀହ ପୁଣି ବିଧବାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଗ୍ଲୋବାଲ ଇଣ୍ଡିଆନ୍ ଫେଥ୍ ଟାବରନେକଲ ସ୍କୁଲର ନିର୍ଦ୍ଦେଶକ ତଥା ସମାଜସେବୀ ଆଚାର୍ଯ୍ୟ ଆମୋଦ କୁମାର ବର୍ଦ୍ଧନ। ଅତ୍ୟାବଶ୍ୟକ ରାସନ ସାମଗ୍ରୀ ସହ ଆର୍ଥିକ ସହାୟତା ରାଶି ମଧ୍ୟ ପ୍ରଦାନ କରିଛନ୍ତି। ଏଭଳି ଏକ ବିପଦ ସମୟରେ ଶ୍ରୀ ବର୍ଦ୍ଧନଙ୍କ ଏପରି ଉତ୍ତମ କାର୍ଯ୍ୟକୁ ସାଧୁବାଦ ଜଣାଇଛନ୍ତି ତାଣ୍ଡିଗୁଡ଼ା ଗ୍ରାମର ଲୋକେ।
ଗ୍ରାମ ତାଣ୍ଡିଗୁଡ଼ା ଆଉ ଆମେ ରଙ୍ଗମାଟିରେ ବାସ କରୁଥାଉଛୁ। ଆମେ ଏ କୋଭିଡ଼-19ର ଅସୁବିଧା ସମ୍ମୁଖୀନରେ ଆମେ ବହୁତ ଗରିବ ଲୋକ। ଏ ଗରିବ ଲୋକକୁ ଆମକୁ ଆଉ ଆମର ଡାଇରେକ୍ଟର ଆଜ୍ଞା ଆମର ମନ ଜାଣି, ଆମର ଦୁଃଖ ଜାଣି ଆମକୁ କିଛିଟା ଗୋଟେ ଅନୁଦାନ ଦେଲେ। ଏ ଅନୁଦାନରେ ଆମେମାନେ ଏସବୁ ଯାକ ପାଇଛୁ। ଏସବୁ ଡାଇରେକ୍ଟରଙ୍କ ପରିବାର ପାଇଁ, ଡାଇରେକ୍ଟରଙ୍କ ପାଇଁ, ତାଙ୍କର ଆମ ପାଇଁ କ୍ଷୁଦ୍ର ଦାନ ଦେବା ପାଇଁ ଆମେ ମନରେ ବେଶୀ ଖୁସି ହେଇ ଆଜି ଆମେ ଆନନ୍ଦିତ ହେଉଛୁ। ଆମେ ହେଉଛୁ ଗରିବ ଲୋକ, ଆମ ସମାଜ ବି ଗରିବ। ଆମ ସମାଜ ପାଇଁ ଆଉ ସର୍ବଦା ତାଙ୍କର ଆମେ ଚିରଋଣୀ ହୋଇକରି ତାଙ୍କ ସହିତ ଆମେ ସହଭାଗିତା କରୁଛୁ। ସେଥିପାଇଁ ମୋ ସ୍ତ୍ରୀ ମଧ୍ୟ ଜଣେ ହ୍ୟାଣ୍ଡିକ୍ୟାପ୍ ବ୍ୟକ୍ତି, ତାଙ୍କର ବି କାଗଜପତ୍ର ଅଛି। ସେ କାଗଜପତ୍ରକୁ ମୁଁ କିଛି ଦେଇପାରୁନାହିଁ, କିନ୍ତୁ ସେମାନେ ତ ଆମ ମନ ଜାଣିକି ଆଣି ଦେଉଛନ୍ତି। ସେଇଥିପାଇଁ ବୋଲିକିରି ଆମେ ଭାରି ଖୁସି ହେଉଛୁ। ଏଥିପାଇଁ ଆଉ ଆମମାନଙ୍କର ଡାଇରେକ୍ଟର ବାବୁ ଆମମାନଙ୍କୁ ସର୍ବଦା ତାଙ୍କର ଅନ୍ତରରେ ରଖି ଆମମାନଙ୍କୁ ସବୁଦିନ ପାଇଁ ସେ ଆମର ତାଙ୍କୁ ଚିରଋଣୀ କରି ଆମକୁ ରଖିଥାନ୍ତୁ ବୋଲି ଆମେ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେଇ ଆମେ ପ୍ରଶଂସା।
Bureau report, global TV.